ତାକୁ ମଧ୍ୟ ମୋର ଅନ୍ତରାତ୍ମାରୁ ସମ୍ମାନ ସୂଚକ ଭାବେ ଗ୍ରହଣ କରୁଛି। ଆଜି ଆମେ ଯେଉଁ କ୍ରୀଡ଼ା ମାଧ୍ୟମରେ ଶିକ୍ଷାକୁ ଯୋଡ଼ିବାକୁ ଚାହୁଁଛୁ ଏବଂ ଏହି ନୂଆପଡ଼ା ଅଞ୍ଚଳ ମାଟିରେ ଆମର ସ୍ଥିତି ଜାହିର କରିବା ପାଇଁ ଆମେ ଏକ ଶିକ୍ଷାକୁ ଏକ ନୂତନ ପଦ୍ଧତି ପ୍ରଦାନ କରିଛୁ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଭାରତ ସରକାର ଯେତେବେଳେ ପ୍ରତିବର୍ଷ ତାଙ୍କ ବଜେଟର ଆକଳନ କରୁଛନ୍ତି, 1918 ମସିହାରେ ସେ 2196 କୋଟି ଟଙ୍କାର ବଜେଟ ଉପସ୍ଥାପନ କଲେ। ସେଇ ବଜେଟର ବିଧି ବ୍ୟବସ୍ଥା ଥିଲା, ପ୍ରତିବର୍ଷ ଆମର ସମସ୍ତ ଅର୍ଥର 40% ଅର୍ଥ ଆମେ ଅଧିକା କ୍ରୀଡ଼ା ମାଧ୍ୟମକୁ ଆମେ ପ୍ରଦାନ କରିବୁ। ସମତୁଲ ଭାବେ ଆଜି ଭାରତର କ୍ରୀଡ଼ା ଏବଂ ଚାଇନା, ଆମର ପଡ଼ୋଶୀ ରାଷ୍ଟ୍ର ଚାଇନାର କ୍ରୀଡ଼ାକୁ ନେଇ ଯେତେବେଳେ ସମତୁଲ ଆଲୋଚନା ପର୍ଯ୍ୟାଲୋଚନା କରୁଛୁ, ସେତେବେଳେ ଆମେ ଦେଖିବାକୁ ପାଉଛୁ, ଯେତେବେଳେ ଚାଇନାର କୌଣସି ଶିଶୁ 4 ବର୍ଷର ଅନ୍ତର୍ଭୁକ୍ତ ହେଉଛି, ତାକୁ ଆମେ କ୍ରୀଡ଼ା ପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନ ପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ। 2018 ମସିହାରେ ଚାଇନାରେ ତାଙ୍କର ବଜେଟ ହୋଇଥିଲା କ୍ରୀଡ଼ା ବାବଦ ପାଇଁ 500 ମିଲିୟନ ଡଲାର। ଅର୍ଥାତ୍ 500 ମିଲିୟନ ଡଲାର ମାଧ୍ୟମରେ ସେମାନେ କ୍ରୀଡ଼ାକୁ ଏକ ନୂତନ ବିଧି ବ୍ୟବସ୍ଥା ପ୍ରଦାନ କରିଥିଲେ। 2012 ଅଲିମ୍ପିକରେ ଚାଇନା ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା କ୍ରୀଡ଼ାର ଅଲିମ୍ପିକରେ। ଭାରତ ଯେତେବେଳେ 79 ସ୍ଥାନ ଅଧିକାର କରିଥିଲା। ଆଜି ଆମେ ପ୍ରୋତ୍ସାହନ ଦଉଛୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ। ଆଜି ଆମେ ନିବେଦନ କରୁଛୁ, ଆପଣଙ୍କର ମାନସିକ, ଶାରୀରିକ ଏବଂ ବୌଦ୍ଧିକ ବିକାଶ ପାଇଁ ଏହି କ୍ରୀଡ଼ାର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆମେ ପ୍ରଯତ୍ନ ଅଛୁ ଏବଂ ପ୍ରୟାସ କରୁଛୁ। ଆଜି ଯଦି କୌଣସି ଛାତ୍ରର ବୌଦ୍ଧିକ ବିକାଶର ଆବଶ୍ୟକତା ରହିଛି, ପ୍ରତିଦିନ ସେ ସ୍ୱଚ୍ଛତା, ଯୋଗ ଏବଂ ପ୍ରାଣାୟାମକୁ ଜୀବନର ବ୍ରତ ରୂପେ ପାଳନ କରିବାକୁ ପଡ଼ିବ। ଆଜି ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଏହି କ୍ରୀଡ଼ାର ଯେଉଁ ଅନୁସୂଚିତ ଚିନ୍ତା ଚେତନାକୁ ଆମେ ପ୍ରକଟ କରୁଛୁ, ଏହି ଚିନ୍ତା ଚେତନା ହେଉଛି ପାରମ୍ପରିକ ଚିନ୍ତା ଚେତନା। ହକିର ମହାକୁମ୍ଭ ଚାଲିଛି ଭୁବନେଶ୍ୱର ଆମର ରାଜଧାନୀରେ। ସେଥିପାଇଁ ଆଜି ପ୍ରତ୍ୟେକ ରାତିରେ ଆମେ ଏହି ରଙ୍ଗାରଙ୍ଗ ମ୍ୟାଚକୁ ଅନୁଭବ କରୁଛୁ। ଯେତେବେଳେ 1928 ମସିହାରେ ହକିର କିମ୍ବଦନ୍ତୀ ପୁରୁଷ ଧ୍ୟାନଚାନ୍ଦ ଭାରତକୁ ବିଜୟର ମୁକୁଟ ପିନ୍ଧାଇଥିଲେ, 1934ରେ ମଧ୍ୟ ବିଜୟ ମୁକୁଟ ଆମେ ପିନ୍ଧିଥିଲୁ, 1936ରେ ମଧ୍ୟ ଆମେ ବିଜୟ ମୁକୁଟ ପିନ୍ଧିଥିଲୁ। ଧ୍ୟାନଚାନ୍ଦ ତାଙ୍କ ଜୀବନରେ 400 ଗୋଟି ଗୋଲ କରିଥିଲେ। ସେ ସୂଚେଇ ଦେଇଥିଲେ, ଯେକୌଣସି ବ୍ୟକ୍ତିତ୍ୱ ଯଦି ବ୍ୟକ୍ତିତ୍ୱକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ, ତାହେଲେ କ୍ରୀଡ଼ାକୁ ଏକ ନୂତନ ଦିଗନ୍ତ ପ୍ରଦାନ କରିବାକୁ ପଡ଼ିବ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଏହି କ୍ରୀଡ଼ାର ବିକାଶ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଆମେ ଶିକ୍ଷାରେ ପୂର୍ଣ୍ଣତା ଲାଭ କରିବା ଏବଂ କ୍ରୀଡ଼ାକୁ ଏକ ନୂତନ ପଦ୍ଧତି ମଧ୍ୟରେ ଆମେ ମଧ୍ୟ ଗ୍ରହଣ କରିବା। ଆଜି ଛାତ୍ର ଜୀବନର ମହନୀୟତା ହେଉଛି ସତ୍ୟତାକୁ ଗ୍ରହଣ କରିବା ଏବଂ ସମୟାନୁବର୍ତ୍ତିତା ହେବା ଏବଂ ପଙ୍କ୍ଚୁଆଲିଟି ହେବା। ଏକ ଆଦର୍ଶ ଛାତ୍ର ଜୀବନ ଆମେ ଗ୍ରହଣ କରିପାରିବା ସେଇ ଦିନ, ଯେଉଁଦିନ ଆମର ଅଧ୍ୟାପକ ଅଧ୍ୟାପିକା ମାନଙ୍କର ପ୍ରତ୍ୟେକ ବାଣୀକୁ ଆମେ ବେଦବାଣୀ ବୋଲି ମାନିବା ଏବଂ ଆମର ପ୍ରତ୍ୟେକ କାର୍ଯ୍ୟ ଏକ ଆଦର୍ଶ ଭରା କାର୍ଯ୍ୟ ହେବା ଉଚିତ। ପ୍ରିୟ ଛାତ୍ରଛାତ୍ରୀମାନେ, ଜୀବନର ସ୍ୱତନ୍ତ୍ର ନୀତି ରହିଛି, ଜୀବନର ସ୍ୱତନ୍ତ୍ର ଆଦର୍ଶ ରହିଛି। ଆମେ ଯଦି ଆଜି କୌଣସି ପ୍ରକାର ଡିସିସନ ନେଉଛୁ, ଛାତ୍ର ଜୀବନର ସର୍ବଶ୍ରେଷ୍ଠ ମୂଲ୍ୟବୋଧ ବାକ୍ୟ ହେଉଛି, "In right time you have to take a right decision." ସେ ଯେଉଁ ଡିସିସନ ନେଉଛନ୍ତି, ସେ ଡିସିସନ ଅଳ୍ପ ସମୟର ହେବା ଦରକାର ଏବଂ ସଠିକ ଡିସିସନ ହେବା ଦରକାର, ଯାହା ମାଧ୍ୟମରେ ଆପଣଙ୍କର ଶିକ୍ଷାର ଯେଉଁ ପଦ୍ଧତି ରହିଛି, ସେ ପଦ୍ଧତି ଆପଣଙ୍କର ନିକଟବର୍ତ୍ତୀ ହୋଇପାରିବ। ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ ଏବଂ ମଞ୍ଚାସୀନ ମୋର ଗୁରୁଜୀମାନେ, ସମସ୍ତଙ୍କ ପାଇଁ ଆଜି ଏହି ଦିନଟି ହେଉଛି ଏକ ପବିତ୍ର ଦିନ। ଏହି ପବିତ୍ରତାର ମନ୍ତ୍ର ହେଉଛି ଶିକ୍ଷାର ଏକ ନୂତନ ଆଧାରଶିଳା, ଶିକ୍ଷାର ଏକ ନୂତନ ପୂର୍ଣ୍ଣତାକୁ ଆମେ ଗ୍ରହଣ କରିବା ଆମର ଅନ୍ତରାତ୍ମାରୁ।
ଯେତେ ଦିନ ପର୍ଯ୍ୟନ୍ତ ଆମେ ଶିକ୍ଷା ଲାଭ କରୁଥିବା, ଜୀବନର ଶେଷ ପର୍ଯ୍ୟନ୍ତ ଏହି କ୍ରୀଡ଼ାକୁ ଆମେ ଗ୍ରହଣ କରିବା। ଯେତେବେଳେ ବୟସର ସାମାନ୍ୟରେ ଆମେ ପହଞ୍ଚୁଛେ, ସେତେବେଳେ ଚିକିତ୍ସା ବିଜ୍ଞାନୀ ଅର୍ଥାତ୍ ଡାକ୍ତରମାନେ ଆମକୁ ପରାମର୍ଶ ଦେଉଛନ୍ତି, ସକାଳ ସନ୍ଧ୍ୟାରେ କିଛି ସମୟ ପାଇଁ ଆପଣ ଯୋଗର ଅଭ୍ୟାସ କରନ୍ତୁ ଏବଂ ମର୍ଣ୍ଣିଂ ୱାକ୍ ଆଣ୍ଡ ଇଭିନିଂ ୱାକ୍ ମଧ୍ୟ କରନ୍ତୁ। ଆଜି ପ୍ରିୟ ଛାତ୍ରଛାତ୍ରୀମାନେ, ଆଜିଠାରୁ ଆପଣ ଯଦି ନିୟମିତ ଭାବେ ଏହି କ୍ରୀଡ଼ାକୁ ଆପଣଙ୍କ ଜୀବନର ବ୍ରତ ବୋଲି ଗ୍ରହଣ କରିବେ, ଆପଣଙ୍କର ଭାବନା ସମ୍ମିଳିତ ହେବ, ଆପଣଙ୍କର ଜୀବନଚର୍ଯ୍ୟା ମହତ୍ ହେବ, ଆପଣଙ୍କର ବାଣୀ ଆଦର୍ଶଯୁକ୍ତ ହେବ ଏବଂ ଆପଣଙ୍କର କର୍ମ ଅନେକ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏ ମାଟିରେ ମନେ ରଖିବ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ସମଗ୍ର ବିଶ୍ୱ କ୍ରୀଡ଼ାକୁ ଏକ ସ୍ୱତନ୍ତ୍ର ମାନ୍ୟତା ଦେଇସାରିଛି। ଆଜି ଆମେ ଇନଡୋର ଗେମ୍ କହୁ ବା ଆଉଟଡୋର ଗେମ୍ କହୁ, ଆଜି ଭାରତୀୟ କ୍ରୀଡ଼ାବିତ୍ ମାନେ ହକିରେ, କ୍ରିକେଟରେ, ଫୁଟବଲରେ, ବ୍ୟାଡମିଣ୍ଟନରେ, କୁସ୍ତିରେ ଆଜି ଆମେ ଏଇ ମାଟିରୁ ମାରିକମଙ୍କ ନାଁ ନେଉଛୁ। ଯେତେବେଳେ ସେ ଷଷ୍ଠ ଥର ପାଇଁ ବିଶ୍ୱ ବିଜେତା ହେଲେ, ଏକ ମହିଳାର ସନ୍ଦର୍ଭ ସେ ଲେଖିଗଲେ, ସେ ଭାରତୀୟ ମାଟିର ଗର୍ବ ଆଉ ଗୌରବର ଇତିହାସକୁ ସେ ଦୋହରାଇଲେ ବିଶ୍ୱ ମାଟିରେ। ଆଜି ବିଶ୍ୱର ପରାକାଷ୍ଠା ଦେଖିଛି ଆମର ହୃଦୟର ତନ୍ତ୍ର, ଆମର ବାକ୍ୟ ଏବଂ ଆମର ସହନଶୀଳତାର ବାଣୀ। ଆଜି ଆମେ ଜିତିଛୁ, ସମଗ୍ର ବିଶ୍ୱକୁ ଏହି ଭାବନା ନେଇ ଜିତିଛୁ। ଆଗାମୀ ଦିନ ହେବ କ୍ରୀଡ଼ାର ଯୁଗ, ଆଗାମୀ ଦଶନ୍ଧି ହେବ କ୍ରୀଡ଼ାର ଦଶନ୍ଧି। ଭାରତୀୟ କ୍ରୀଡ଼ାବିତ୍ ମାନଙ୍କ ପାଇଁ ଏକ ସ୍ୱର୍ଣ୍ଣିମ ଯୁଗର ଆରମ୍ଭ ହେବ। ଆମର କୌଣସି ପଡ଼ୋଶୀ ମାନଙ୍କ ଠାରୁ ଆମେ କମରେ ରହିବୁ ନାହିଁ। ଯେତେବେଳେ କଳିଙ୍ଗ ଷ୍ଟାଡିୟମକୁ ଆମର ହକି ଫେଡେରେସନ ଅଫ ଇଣ୍ଡିଆର ପ୍ରଯୋଜକ ଯେତେବେଳେ ପ୍ରଶଂସା କରୁଥିଲେ, ଆଜି ଆମେ ଗୋଟେ ୟାର୍ଡଷ୍ଟିକ୍ ଦେଇଛୁ ଆମର କ୍ରୀଡ଼ାକୁ। ଆଜି ପରେ ଯେଉଁ ଦେଶ ବା ଯେଉଁ ରାଜ୍ୟ ଏହି ହକି ୱାର୍ଲଡ କପ୍ କରିବ, ସେ ଏଇଭଳି ଭାବେ କାର୍ଯ୍ୟକ୍ରମ କରିବ, ବିଶ୍ୱ ମାନ୍ୟତା ପ୍ରାପ୍ତ କାର୍ଯ୍ୟକ୍ରମ କରିବ। ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ, ଆଜି କ୍ରୀଡ଼ାର ପ୍ରାଧାନ୍ୟକୁ ସରକାର ଗ୍ରହଣ କରିଛନ୍ତି ଏବଂ ବୁଦ୍ଧିଜନ ମାନେ ଗ୍ରହଣ କରିଛନ୍ତି। ଆପଣଙ୍କ ଆଗରେ ଏକ ଲମ୍ବା ଭବିଷ୍ୟତ ରହିଛି। ଲମ୍ବା ଭବିଷ୍ୟତ ପାଇଁ ସୁସ୍ଥ ଜୀବନ ଦରକାର। ସୁସ୍ଥ ଜୀବନ ପାଇଁ କ୍ରୀଡ଼ାକୁ ମାଧ୍ୟମ ଏବଂ ସାଧନ କରିବାକୁ ପଡ଼ିବ। ଅଳ୍ପ ସମୟ ପରେ ଆପଣଙ୍କର ଏ କ୍ରୀଡ଼ା ପ୍ରତିଯୋଗିତାରେ ଆପଣମାନେ ସଫଳ ହେବେ, ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ। ପ୍ରତିଯୋଗିତା ହେଉଛି ଜୀବନର ଶ୍ରେଷ୍ଠ ପ୍ରତିଫଳିତ ସ୍ୱରୂପ। ଆପଣମାନେ ଯେତେବେଳେ ଏହି ସ୍ୱରୂପରେ ଉତ୍ତୀର୍ଣ୍ଣ ହେବେ, ଆପଣଙ୍କ ମଧ୍ୟରେ ଆନନ୍ଦ ଭାବ ଥିବ। ଏହି ଆନନ୍ଦ ଭାବ ନେଇ ଆପଣ ଏଇ ବର୍ଷର ଜୀବନ ଚର୍ଯ୍ୟା କରିବେ। କିଛି କ୍ଷଣ ପରେ ନୂଆ ବର୍ଷ ଆସିବ, ଆପଣଙ୍କର ଜୀବନର ନୂତନ ଭାବନା ଆସିବ, ନୂତନ ଉଦ୍ଦୀପନାରେ ଆପଣମାନେ ରଙ୍ଗାୟିତ ହେବେ। କିନ୍ତୁ ଏଇ କ୍ରୀଡ଼ା ମହୋତ୍ସବ, ଏଇ ଯୋଉ 6th annual day Mahamaya College ଯେଉଁ ଦିଗ୍ଦର୍ଶନ ଦେବ, ଯେଉଁ କ୍ରୀଡ଼ା ଶିକ୍ଷକ ମାନେ ଏଠାରେ ଉପବେଶନ କରିଛନ୍ତି, ତାଙ୍କ ପାଇଁ ଆମେ କରତାଳି ଦେଇ ସ୍ୱାଗତ କରିବା। ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ, କ୍ରୀଡ଼ାକୁ ନୂତନ ଦିଗନ୍ତ ଦେବା ପାଇଁ ଏ କ୍ରୀଡ଼ା ପ୍ରଶିକ୍ଷକ ମାନେ ପ୍ରଯତ୍ନ ଅଛନ୍ତି। ଆମ୍ଭେମାନେ ମଧ୍ୟ ଆଜି ଗ୍ରହଣ କରିସାରିଛୁ। ଶିକ୍ଷାର ଏକ ବିଧିବଦ୍ଧ ପଦ୍ଧତି ହେଉଛି କ୍ରୀଡ଼ା। ଯେଉଁ ଶିକ୍ଷା ବ୍ୟବସ୍ଥାରେ କ୍ରୀଡ଼ାକୁ ଆଜି ପର୍ଯ୍ୟନ୍ତ ଯୋଡ଼ାଯାଇ ନାହିଁ, ସେ ଶିକ୍ଷା ସମ୍ପୂର୍ଣ୍ଣତା ଲାଭ କରିପାରି ନାହିଁ। ପ୍ରିୟ ଛାତ୍ରଛାତ୍ରୀମାନେ, ଜୀବନକୁ ଏକ ନୂତନ ଆଦର୍ଶରେ ପରିଗଣିତ ହେବାକୁ ପଡ଼ିବ। ଗୀତାରେ ସ୍ୱଲିଖିତ ଉକ୍ତି, "ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିମୃଚ୍ଛତି"। ଅର୍ଥାତ୍ ପ୍ରତ୍ୟେକ ଜୀବ ଜନ୍ମ ହେଲା ପରେ ସେ ଶାନ୍ତି ଲାଭ ପାଇଁ ସେ ପ୍ରୟାସ କରିଥାଏ। ଆଜି ଏହି କ୍ରୀଡ଼ା ମାଧ୍ୟମରେ ଆମେ ଶାନ୍ତି ଲାଭ କରିବୁ, ଏହା ଆମର କାମ୍ୟ। ଆମର ଜୀବନ ଦର୍ଶନ ହେଉଛି ଏକ ମହତ ମୂଲ୍ୟବୋଧକୁ ନେଇ ଆମେ ପରିଚାଳିତ ହେବା। ଜୀବନର ପ୍ରତ୍ୟେକ ସମୟକୁ ଆମେ ସଠିକ ଭାବେ ଯଦି ବ୍ୟୟ କରିବା, ତାହେଲେ ଆମେ ଶିକ୍ଷାରେ ଉନ୍ନତି କରିପାରିବା ଏବଂ କ୍ରୀଡ଼ାରେ ଉନ୍ନତି କରିପାରିବା। ପ୍ରିୟ ଛାତ୍ରଛାତ୍ରୀମାନେ, ସମୟ ଆପଣଙ୍କର, ଜୀବନ ଆପଣଙ୍କର ଏବଂ ଏ ଯୋଉ ଦଶନ୍ଧି ଆପଣଙ୍କର। ଏ ନୂଆପଡ଼ା ଜିଲ୍ଲାରେ ଯେଉଁଭଳି ଭାବେ ପ୍ରାରମ୍ଭିକ ଭାବେ ନୂଆପଡ଼ା ରାଜରାସ୍ତାରେ ଆପଣଙ୍କର କଳା କୌଶଳକୁ ଆପଣ ପ୍ରଦର୍ଶନ କରିଛନ୍ତି, ଏ ଘୁମୁରାର ନୃତ୍ୟର ତାଳ ତାଳେ ଆପଣ ଯେଉଁଭଳି ଭାବେ ଆଜି ଆହ୍ୱାନ ଦେଇଛନ୍ତି, ଆଜି ସୂଚେଇ ଦେଇଛନ୍ତି ନୂଆପଡ଼ା ମାଟିକୁ ଆପଣ ସୁସଂଗଠିତ ଏବଂ ଆପଣଙ୍କ ପାଖରେ ଏକ ସାଂସ୍କୃତିକ ଭାବଧାରା ରହିଛି, ଏକ ମହତ ଭାବଧାରା ରହିଛି। ଆଉ ଏ ମାଟିକୁ ଆପଣମାନେ ମଧ୍ୟ ଅନେକ ଦିନ ପର୍ଯ୍ୟନ୍ତ ଏଇଭଳି କାର୍ଯ୍ୟକ୍ରମ କରନ୍ତୁ। ଶିକ୍ଷା ଦିଗରେ ଏକ ନୂତନ ବୈଜୟନ୍ତୀ ଏ ମହାମାୟା କଲେଜ କିଛି କ୍ଷଣ ପରେ ତାର କାଳଜୟୀ କାର୍ଯ୍ୟକ୍ରମ ମାନ କରୁ। ଆମେ ଆମର ଅନ୍ତରାତ୍ମାରୁ, ଆମର ହୃଦୟରୁ ଏ ମହାମାୟା କଲେଜର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ କାମନା କରୁଛୁ।
ଏତିକି କହି ମୋର ବକ୍ତବ୍ୟ ସମାପନ କରୁଛି। ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ବନ୍ଦେ, ବନ୍ଦେ, ବନ୍ଦେ! ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।